ଆଜି କେନ୍ଦ୍ର ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଦିନିକିଆ ବାଲେଶ୍ୱର ଗସ୍ତରେ ଆସି କୋଷ୍ଟ କେନାଲ ପୁନରୁଦ୍ଧାର ଓ ଲୁଣିଆଯୋଡ଼ିରେ ଟାୱାର ପାର୍କ ପାଇଁ ପରିଦର୍ଶନ କରିଛନ୍ତି। ଏହି ଟିମ୍ରେ ସୁହାଇଲ ରାଫତ, Project Coordinator, AHS NW 5 and NW 64, Ajit Singh, Director, Bhubaneswar Regional Office, Soumyaranjan Samal, TA Nodal Officer, CMC। ଏହି ଗସ୍ତ ସମୟରେ ସଦର, ବାଲିଆପାଳ ଓ ଭୋଗରାଇ ବ୍ଲକରେ କୋଷ୍ଟ କେନାଲର ପୁନରୁଦ୍ଧାର ବିଷୟରେ ସ୍ଥିତି ସମୀକ୍ଷା କରିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣା ବିଧାୟକ ତଥା ଶାସକ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ସମେତ ସଂଶ୍ଳିଷ୍ଟ ବିଭାଗର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ରାତି 8ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଓ ସାମ୍ବାଦିକ ସମ୍ମିଳନୀରେ ପ୍ରୋଜେକ୍ଟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ଭଦ୍ରକ ସହିତ ଏହି କୋଷ୍ଟ କେନାଲ ପଶ୍ଚିମବଙ୍ଗକୁ ସଂଯୋଗ କରୁଛି। କୋଷ୍ଟ କେନାଲକୁ 5 ନମ୍ବର ଜାତୀୟ ରାଜପଥ ଭାବେ ମାନ୍ୟତା ମିଳିଥିବା ବେଳେ ଏହା ପୋତି ଯାଇଥିବାରୁ ପରିବହନ ବନ୍ଦ ରହିଛି। ପୂର୍ବରୁ ଏହି କେନାଲ ମାଧ୍ୟମରେ ପରିବହନ ସହଜ ହେଉଥିଲା। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉଦ୍ୟମ କ୍ରମେ ଆଜି Central Water Commission Regional Office Bhubaneswar ନିର୍ଦ୍ଦେଶକ ଅଜିତ ସିଂହ କୋଷ୍ଟ କେନାଲର ସ୍ଥିତି ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବେ। ଏହି ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଭାଗ ତରଫରୁ ତତ୍ପରତା ପ୍ରକାଶ କରାଯାଇଛି। ସଦର ବ୍ଲକର ନାଇକୁଲଠାରୁ ଆରମ୍ଭ କରି ସୋଲପଟା, ରାଜଧାନୀ ଛକ, ମାଧାତା, ଜାମକୁଣ୍ଡା ହୋଇ ଭୋଗରାଇ ବ୍ଲକର ଭୋଗରାଇ ଲକ୍ ପର୍ଯ୍ୟନ୍ତ ଥିବା କୋଷ୍ଟ କେନାଲକୁ ଅନୁଧ୍ୟାନ କରିଥିଲେ। କୋଷ୍ଟ କେନାଲ ବାଲେଶ୍ୱର ଜୀବନରେଖା ଥିଲା। ଏହା ପୁନରୁଦ୍ଧାର ହେଲେ ଜିଲ୍ଲାରେ ଜଳ ବାଣିଜ୍ୟ, ପରିବହନ, ଜଳସେଚନ, ମତ୍ସ୍ୟ ପାଳନ ସମେତ ବହୁବିଧ କ୍ଷେତ୍ରରେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ଏହା ସହିତ ପରିବେଶ ସନ୍ତୁଳନ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ହେବ ବୋଲି ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ କହିଛନ୍ତି। ସାଂସଦଙ୍କ ପ୍ରଚେଷ୍ଟାକୁ ସମ୍ମତି ଜଣାଇ କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ ମାର୍ଗ ପ୍ରଶସ୍ତ କରିବାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବାଲେଶ୍ୱର ଜିଲ୍ଲା ପକ୍ଷରୁ ସାଂସଦ କୃତଜ୍ଞତା ଜଣାଇଛନ୍ତି। ଏହାର ଆବଶ୍ୟକତାକୁ କେନ୍ଦ୍ରୀୟ ଅଧିକାରୀମାନେ ଉପଲବ୍ଧ କରିଛନ୍ତି ବୋଲି ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ କହିଛନ୍ତି।
ବର୍ତ୍ତମାନ ଏଇ କାର୍ଯ୍ୟଟା ହେବା ପାଇଁ ମୁଁ ନିଜେ ତ 4-5 ବର୍ଷ ଧରିକି ଲାଗିଥିଲି। ତେଣୁ ମୋର ଆଗ୍ରହ ହେଲା କି ଆଗେ ତୁମେ କାମ ଆଗରୁ ବିଷୟଟା କ'ଣ ଜାଣନ୍ତୁ। ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ସର୍ବାନନ୍ଦ ସୋନୋୱାଲକୁ ମୁଁ ବାରମ୍ବାର ଅନୁରୋଧ କଲି, ଯାହାଫଳରେ ଏଇ ଗୋଟେ ଟିମ୍ ଆସିଲେ। ଏଇ ସେଣ୍ଟ୍ରାଲ ଟିମ୍ ପୁରା ଏରିଆ ବୁଲିଲେ। ଆମେ ତାଙ୍କ ସହିତ ବୁଲୁଥିଲୁ, ଜିଲ୍ଲା ପ୍ରଶାସନ ବୁଲୁଥିଲେ ଏବଂ ଯାହାଫଳରେ ସେମାନେ ପୁରା ଏରିଆ ବୁଲିବା ପରେ ତାଙ୍କର ଯେଉଁ ଅନୁଭବ ହେଲା, କେନ୍ଦ୍ର ସରକାର ରିପୋର୍ଟ କରିବେ। ଏଇଟା ଫିଜିବୁଲ୍ ବୋଲି ସମସ୍ତେ ଅନୁଭବ କଲେ। ଆମେ ବି କଥା ହେଇଛୁ, ଏଇଟା ପ୍ରାକ୍ଟିକାଲି ସମ୍ଭବ, କାରଣ ଅନେକ ଜାଗା ଏଥିରେ ମୁକ୍ତ ଅଛି, ଅତି ଅଳ୍ପ ଏନକ୍ରୋଚମେଣ୍ଟ ଅଛି, ଯାହାକୁ ସହଜରେ ହଟାଯାଇପାରିବ ବୋଲି ଜିଲ୍ଲା ପ୍ରଶାସନ କହିଲେ।
ଆପଣ ଯୋଉ ଟିମ୍ ବୁଲିଲେ, କ'ଣ ଅନୁଭବ କଲେ, କ'ଣ ପ୍ରସ୍ତାବ ଦେବେ?
ଅନୁଭବ କଲେ ଯେ ଏ ପ୍ରକଳ୍ପ ଅତ୍ୟନ୍ତ ଉପଯୋଗୀ ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱରର ଉନ୍ନତି ପାଇଁ, ବାଲେଶ୍ୱରର ନିଯୁକ୍ତି ପାଇଁ, ବାଲେଶ୍ୱରର ପରିବେଶ ପାଇଁ, ବାଲେଶ୍ୱରର ବିକାଶ ପାଇଁ ଏହି ପ୍ରକଳ୍ପ ତୁରନ୍ତ ହେବା ଉଚିତ। ଏବଂ ଜନସାଧାରଣଙ୍କର ପ୍ରଚଣ୍ଡ ଉତ୍ସାହ ଥିଲା। ସବୁ ଜାଗାରେ ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ। ଗୋଟେ ଦିନର ସୂଚନାରେ ସମସ୍ତେ ଉପସ୍ଥିତ ଅଛନ୍ତି। କାଲି ସନ୍ଧ୍ୟାବେଳକୁ ଫାଇନାଲ ହେଲା। ତେଣୁ ଏଇ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ଆମେ ସର୍ବାନ୍ତଃକରଣ ଲାଗିବୁ। ସେମାନେ ବି କହିଛନ୍ତି, ଆମେ ଆମ ରିପୋର୍ଟ ଦେଇଦେବୁ, ତାପରେ ଆପଣ ଲାଗିକି ସାଙ୍କସନ୍ କରାଇବେ।
ଆଶା କରାଯାଉଛି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ?
ହଁ, ମୁଁ ତ ବଡ଼ ଆଶାବାଦୀ ଅଛି, ଖୁବ୍ ଶୀଘ୍ର ଆରମ୍ଭ ହେବ, ମୋ ଏଥିରେ ଦୃଢ଼ ବିଶ୍ୱାସ ଅଛି। ହଁ, ମୋର ଖାଲି ନୁହେଁ, ବାଲେଶ୍ୱରବାସୀଙ୍କର ବି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଆମେ ଦୀର୍ଘ ଦିନ ଧରି ଲାଗିଛୁ ଏବଂ କେନ୍ଦ୍ର ସରକାର ଯେତେବେଳେ ସର୍ଭେ ପାଇଁ ଅନୁମତି ଦେଇଦେଲେ, ସୁତରାଂ ମୋର ପୁରା ବିଶ୍ୱାସ ଯେ ୟା ପରେ ପୁଣି ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ ବି ଆମକୁ ଅନୁମତି ମିଳିବ।
ଧନ୍ୟବାଦ।